କାକଟପୁର ମା ମଙ୍ଗଳା ପୁରୀ ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣର ଷୋଳପୂଜା। ଗଜପତିଙ୍କ ଶ୍ରୀନହରରେ ଗଜପତି ଦିବ୍ୟସିଂହ ଦେବ ବ୍ରାହ୍ମଣମାନଙ୍କୁ ବରଣ କରି ଦୁର୍ଗା ପୂଜାର ଶୁଭାରମ୍ଭ କରିଛନ୍ତି। 16 ଦିନ ଧରି ଏହି ପୂଜା ଅନୁଷ୍ଠିତ ହେଉଥିବା ବେଳେ ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିଛନ୍ତି। ଶାରଦୀୟ ଦୁର୍ଗାପୂଜା ପାଇଁ ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ପାରମ୍ପରିକ ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଆଜି ମୂଳାଷ୍ଟମୀ ଅବସରରେ ଷୋଳପୂଜାର ବିଧି ଆରମ୍ଭ ହୋଇଛି ଗଜପତିଙ୍କ ଶ୍ରୀନହରରୁ। ଶ୍ରୀକ୍ଷେତ୍ରରେ ଥିବା ସମସ୍ତ ଶକ୍ତିପୀଠଗୁଡ଼ିକରେ ଏହି ଷୋଳପୂଜା ପାଇଁ ଆଚାର୍ଯ୍ୟ ବରଣ କାର୍ଯ୍ୟ କରାଯାଇଛି। ଗଜପତି ଆଜି 21 ଜଣ ବ୍ରାହ୍ମଣଙ୍କୁ ଡାକି ସେମାନଙ୍କୁ ବରଣ କରିବା ସହ ବସ୍ତ୍ର ଦାନ କରି ବିଭିନ୍ନ ପୀଠରେ ନିଯୁକ୍ତି କରିଛନ୍ତି। ଏହି ଆଚାର୍ଯ୍ୟମାନେ ଆଜିଠାରୁ ଷୋଳପୂଜାର ବିଧି ଅନୁଯାୟୀ ପୁରୀରେ ଥିବା ଶକ୍ତିପୀଠଗୁଡ଼ିକରେ ଚଣ୍ଡୀପାଠ, ଦୁର୍ଗା ଆରାଧନା ପ୍ରଭୃତି କରିବେ।
ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ମାଆଙ୍କର ନବପତ୍ରିକା ଠାରୁ ମାଆଙ୍କର ପାଦପଦ୍ମ ଲାଗି ହେଇଥାଏ ଏବଂ ପଞ୍ଚମୀଠାରେ ମାଆଙ୍କର ଭୁଜ ଲାଗି ହେଇଥାଏ। ତ ମାଆଙ୍କର ବିଭିନ୍ନ ରୀତିନୀତି ହିସାବରେ ମାଆଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି, କୋଭିଡ଼ କଟକଣା ବେଶ କରୁଛନ୍ତି, ମାଆଙ୍କର ନୀତିକାନ୍ତି କରୁଛନ୍ତି। ତ ଏହି ସମୟରେ ନବପତ୍ରିକାରେ ମାଆଙ୍କର ବିଭିନ୍ନ ପ୍ରକାର ବେଶ ହେଇଥାଏ, ଯେମିତି ନାଲିକଲି ବେଶ, କଳାକଲି ବେଶ, ମାଆଙ୍କର କାର୍ତ୍ତିକପୁର, ତୀରକମାଣ, ରଘୁନାଥ, ସିଂହ ବାହିନୀ ବେଶ, ମହାଅଷ୍ଟମୀ ମହିଷାମର୍ଦ୍ଦିନୀ ବେଶ। ତ ଅନ୍ୟମଧ୍ୟରୁ ମହାସପ୍ତମୀରେ ମାଆଙ୍କର ସିଂହବାହିନୀ ବେଶ ଅନ୍ୟତମ। ଏହି ବେଶ ଦେଖିବା ପାଇଁ ଓଡ଼ିଶାର ପୁରପଲ୍ଲୀରୁ ମାତୃଭକ୍ତମାନେ ଆସିଥାନ୍ତି। ନିଶା ମଙ୍ଗଳର ଓଷା ଯେଉଁମାନେ କରୁଛନ୍ତି ଆଶ୍ୱିନ ମାସରେ, ସେମାନେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଭକ୍ତମାନେ କହିବାକୁ ଗଲେ ହାତ ଗଣତି କେତୋଟି ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି। ଦୂର ଦୂରାନ୍ତରୁ ଆସୁଛନ୍ତି, ପାଖ ଲୋକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରି ଫେରିଯିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ଜଗନ୍ନାଥ। ଆଜି ଆଶ୍ୱିନ ମାସର ବର୍ତ୍ତମାନ ଗୋଟେ ପବିତ୍ର ଦିବସ। ଏପଟେ ପିତୃପକ୍ଷ ଚାଲିଛି, ତା ଭିତରେ ଦେବୀ ପକ୍ଷ ଆଜିଠୁ ଆରମ୍ଭ ହେଲା। ତେଣୁ ଏହି ଦେବୀ ପକ୍ଷରେ ଆମର ଗତକାଲି ଶ୍ରୀମନ୍ଦିରରେ ବିମଳାଙ୍କର ଉତ୍ଥାପନ ବିଧି ଏବଂ ସହସ୍ର କୁମ୍ଭାଭିଷେକ ସରିଯାଇଥିଲା। ଆଜିର କାର୍ଯ୍ୟକ୍ରମ ହେଲା ଗଜପତିଙ୍କ ନହରରେ ଆମର 16 ଶାସନର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ପୂର୍ବରୁ ନିମନ୍ତ୍ରଣ କରାଯାଇଥିଲା। ଆଜି ସମସ୍ତେ ଉପଯୁକ୍ତ ସମୟରେ ଆସି ପହଞ୍ଚିଲେ। ଗଜପତି ମହାରାଜ ତାଙ୍କର ଦେବାର୍ଚ୍ଚନା କରିସାରିବା ପରେ ସଂକଳ୍ପ କରି ଆମର ରାଜଗୁରୁ ପ୍ରଥମ ପରିଚାଙ୍କୁ ଗୁଆ ଟେକିଲେ ଏବଂ ପ୍ରଥମ ପରିଚା ସୁଧାଂଶୁ ଶେଖର ରାଜଗୁରୁ ଆମର କନକ ଦୁର୍ଗାଙ୍କ ପାଖରେ ଏବଂ ମହାବୀରଙ୍କ ପାଖରେ, ଆମର ଏଠି ବିମଳା ମନ୍ଦିରର ଆଚାର୍ଯ୍ୟ, ଭୁବନେଶ୍ୱରୀ ମନ୍ଦିରର ଆଚାର୍ଯ୍ୟ, ଆମର ଉତ୍ତରାୟଣୀଙ୍କର ଆଚାର୍ଯ୍ୟ, ବଟମଙ୍ଗଳାଙ୍କର ଆଚାର୍ଯ୍ୟ, ଦକ୍ଷିଣକାଳୀ ପୀଠ ଆଚାର୍ଯ୍ୟ, ଅଲାମଚଣ୍ଡୀ ପୀଠ ଆଚାର୍ଯ୍ୟ ଏବଂ ପଞ୍ଚମୁଖୀ ପୀଠର ଆଚାର୍ଯ୍ୟଙ୍କୁ ବରଣ କଲେ।
ଜୟ ଜଗନ୍ନାଥ। ମୁଁ ଦେବୀ ପ୍ରସାଦ ରାଜଗୁରୁ, ଗଜପତିଙ୍କ ପାରମ୍ପରିକ ରାଜଗୁରୁ। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ, ଶାରଦୀୟ ଶକ୍ତି ପାର୍ବଣର ପ୍ରଥମ ଦିନ। ଷୋଡ଼ଶ ଉପଚାର ପୂଜା, ଷୋଡ଼ଶ ଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହୋଇଥାଏ। ସେହି କ୍ରମରେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସ୍ଥିତ ଦେବୀପୀଠ ଏବଂ ଶ୍ରୀକ୍ଷେତ୍ର ସ୍ଥିତ ବିଭିନ୍ନ ଦେବୀପୀଠରେ ଏହି ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ପାଇଁ ଆଜି ସେଇ ଦେବୀପୀଠ ଗୁଡ଼ିକରେ ଶ୍ରୀମନ୍ଦିର ସ୍ଥିତ ମା ବିମଳାଙ୍କ ପୀଠ, ଭୁବନେଶ୍ୱରୀଙ୍କ ପୀଠ, ଉତ୍ତରାୟଣୀଙ୍କ ପୀଠ ଏବଂ ବଟମଙ୍ଗଳା ପୀଠ, ଶ୍ରୀକ୍ଷେତ୍ର ମଧ୍ୟରେ ଦକ୍ଷିଣ କାଳିକାଙ୍କ ପୀଠ ଏବଂ ଆଲାମଚଣ୍ଡୀ ପୀଠ, ତତ୍ସହିତ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ମଧ୍ୟ ଏହି ପୂଜା ଏବଂ ଚଣ୍ଡୀପାଠ କରାଯାଏ। ସେହି ଯେଉଁ ପୂର୍ବ ଅନୁସୃତ ପରମ୍ପରା ଅନୁଯାୟୀ ଆଜି ଶ୍ରୀନଅରରେ ଗଜପତି ମହାରାଜ ପ୍ରଥମେ ଦେବାର୍ଚ୍ଚନ କରନ୍ତି। ତାପରେ ଇଷ୍ଟଦେବୀଙ୍କୁ ସ୍ମରଣ କରିବା ସହିତ ଗଜପତି ମହାରାଜ ରାଜଗୁରୁଙ୍କୁ ଗୁଆ, ନଡ଼ିଆ ଏବଂ ଅକ୍ଷତ ଅର୍ପଣ କରନ୍ତି। ଗଜପତିଙ୍କ ଶ୍ରୀହସ୍ତ ଛୁଆଁ ଗୁଆ, ନଡ଼ିଆ, ଅକ୍ଷତକୁ ଧରି ରାଜଗୁରୁ ବ୍ରାହ୍ମଣ ବରଣ କରନ୍ତି। ଶ୍ରୀନଅର ଭିତରେ ପ୍ରଥମେ ଏଇ ଯେଉଁ ପୀଠ ଗୁଡ଼ିକ କହିଲି, ଏଇ ପୀଠ ଗୁଡ଼ିକର ପୂଜକମାନଙ୍କୁ ବରଣ କରାଯାଏ। ତାପରେ ସମସ୍ତେ ଶ୍ରୀମନ୍ଦିରକୁ ଯାଆନ୍ତି। ଶ୍ରୀମନ୍ଦିରରେ ବିମଳାଙ୍କ ପୀଠରେ ବରଣ ପୂଜା କରାଯାଇ ସବୁ ଅନ୍ୟ ପାଠକ, ମନ୍ତ୍ରଜାପକ, ସ୍ୱସ୍ତିବାଚକ, ଚଣ୍ଡୀପାଠକ, ଛାମୁଚଣ୍ଡୀ ପାଠକ ଏମାନଙ୍କୁ ବରଣ କରାଯାଏ ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ତ୍ରିକାଳ ପୂଜା ଆରମ୍ଭ ହୁଏ ଏବଂ ଏହା ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ଏହି ଗୋଟିଏ ପରମ୍ପରା ଯାହା ଏହି ଶକ୍ତି ପାର୍ବଣର ସ୍ୱତନ୍ତ୍ର ପରମ୍ପରା ଆଜିଠାରୁ ଆରମ୍ଭ ହୋଇଥାଏ।
ଶ୍ରୀକ୍ଷେତ୍ରର କ୍ଷେତ୍ରାଶ୍ୱରୀ ଭାବେ ମା ବିମଳାଙ୍କ ପୀଠରେ ଷୋଡ଼ଶ ପୂଜାବିଧି ଆରମ୍ଭ ହୋଇଛି ଏହି ଶ୍ୱସ୍ତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା। ସେହିପରି ଶ୍ରୀମନ୍ଦିର ପରିସରରେ ଥିବା ଭୁବନେଶ୍ୱରୀ, ବାଟମଙ୍ଗଳା, ଉତ୍ତରାୟଣୀ ପୀଠ ସହ ଦକ୍ଷିଣକାଳୀ, ଆଲାମଚଣ୍ଡୀ ଓ ପଞ୍ଚମୁଖୀ ପୀଠରେ ମଧ୍ୟ ଷୋଳପୂଜା ଆରମ୍ଭ କରାଯାଇଛି। ଶାରଦୀୟ ପୂଜା ପାଇଁ ଶ୍ରୀକ୍ଷେତ୍ରରେ ପୂଜାବିଧି ଆରମ୍ଭ ହୋଇଥିବା ବେଳେ ଶ୍ରୀମନ୍ଦିରରେ ବିଶେଷ କରି ଏହି ସମୟରେ ଦୁର୍ଗା ମାଧବ ଉପାସନା ସହ ଗୁପ୍ତ ଗୁଣ୍ଡିଚାର ବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।